ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 14 ଫେବୃଆରୀ 2021। ଚାଲନ୍ତୁ, ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ନଜର ପକାଇବା। Question number 1. The Central Drug Standard Control Organization has given approval to which company to launch phase 1 clinical trial of intranasal vaccine candidate for COVID-19? CDSCO କେଉଁ କମ୍ପାନୀକୁ କୋଭିଡ-19 ନାକ ଟୀକା ବା ନାକ ଡ୍ରପ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି? ଉତ୍ତର ହେଉଛି ଭାରତ ବାୟୋଟେକ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପ୍ରାୟ 75 ଜଣଙ୍କ ଉପରେ କରାଯିବାର ଅଛି। ଏଥିପୂର୍ବରୁ ଏହି ନାସାଲ ସ୍ପ୍ରେକୁ ମୂଷା ଏବଂ ମାଙ୍କଡ଼ଙ୍କ ଉପରେ ସଫଳ ପରୀକ୍ଷଣ କରାଯାଇଛି। ଏଠାରେ ଜାଣି ରଖିବା ଯେ ଭାରତ ବାୟୋଟେକ୍ 1996 ମସିହା ସ୍ଥାପନ ହୋଇଥିଲା ଏବଂ କ୍ରିଷ୍ଣା ଏଲା ହେଉଛନ୍ତି ଏହାର ସଂସ୍ଥାପକ। ଏହାର ମୁଖ୍ୟ କାର୍ଯ୍ୟାଳୟ ହାଇଦ୍ରାବାଦରେ ଅଛି। ଆଉ କୋଭାକ୍ସିନ୍ କରୋନା ଟୀକା ଏହି କମ୍ପାନୀର ଟୀକା ଅଟେ ଏବଂ ଏହି ଇଣ୍ଟରନ୍ୟାସନାଲ କୋଭିଡ-19 ଭ୍ୟାକ୍ସିନକୁ ଭାରତ Biotech Washington University School of Medicine ସହ ମିଶି ତିଆରି କରିଛି। Question number 2. Indian Space Research Organization ISRO has partnered with which company to build an alternative to Google Maps? ISRO କେଉଁ କମ୍ପାନୀର ଭାଗିଦାରୀରେ ଗୁଗୁଲ ମ୍ୟାପ୍ର ବିକଳ୍ପ ବାହାର କରିବାକୁ ଯାଉଛି? ଉତ୍ତର ହେଉଛି ମ୍ୟାପ୍ ମାଇ ଇଣ୍ଡିଆ। ଏହା ଆତ୍ମନିର୍ଭର ଭାରତ ଅନ୍ତର୍ଗତ କରାଯିବ। ତେବେ ଇସ୍ରୋ ଏବଂ ମ୍ୟାପ୍ ମାଇ ଇଣ୍ଡିଆ ମିଳିତ ଭାବେ ଏହି ଭାରତ ମାନଚିତ୍ରର ପୋର୍ଟାଲ ତିଆରି କରିବେ। ଏଠାରେ ଜାଣି ରଖିବା ଯେ ମ୍ୟାପ୍ ମାଇ ଇଣ୍ଡିଆ 1992 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀରେ ଅଛି। ତେବେ ଇସ୍ରୋ ବିଷୟରେ ଆମେ ଆଉ କିଛି ଜାଣିବା। ଇସ୍ରୋ ମଧ୍ୟ 1969 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। Question number 3. Who is the author of the book titled Unfinished a Memoir? Unfinished a Memoir ପୁସ୍ତକଟିର ଲେଖକ କିଏ? ଉତ୍ତର ହେଉଛି ପ୍ରିୟଙ୍କା ଚୋପ୍ରା ଜୋନ୍ସ। ଏହା ତାଙ୍କ ଦ୍ୱାରା ଲେଖାଯାଇଥିବା ପ୍ରଥମ ବହି। ସେ ଏହି ବହିରେ ତାଙ୍କର ଭାରତରେ ବିତାଇଥିବା ଶିଶୁ ସମୟ ଏବଂ ଆମେରିକାରେ ବିତାଇଥିବା କିଶୋର ସମୟର ମୁହୂର୍ତ୍ତ ଗୁଡ଼ିକୁ ଉଲ୍ଲେଖ କରିଛନ୍ତି। ତା ସହିତ ତାଙ୍କର ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ ର ମୁକୁଟ ବିଜୟୀ କରିବା ଏବଂ ଅଭିନୟ ଦୁନିଆରେ ତାଙ୍କର ପାଦ ଥାପିବା ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏଠାରେ ଜାଣି ରଖିବା ଯେ ପ୍ରିୟଙ୍କା ଚୋପ୍ରା 2000 ମସିହାରେ ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ ଏବଂ ତାଙ୍କର ପ୍ରଥମ ଫିଲ୍ମ ହେଉଛି The Hero: Love Story of a Spy। ଏହି ଫିଲ୍ମରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। Question number 4. Which state government has launched Jalabhishekam campaign? କେଉଁ ରାଜ୍ୟ ସରକାର ଜଲାଭିଷେକମ ଅଭିଯାନ ଆରମ୍ଭ କରିଛନ୍ତି? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଏହାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। ଏହି କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳ ସଂରକ୍ଷଣ ବ୍ୟବସ୍ଥା କରିବା। ଏହି କ୍ୟାମ୍ପେନ୍ ଅନ୍ତର୍ଗତ ପ୍ରାୟ 57,000ରୁ ଅଧିକ ଜଳ ସଂରକ୍ଷଣ ବ୍ୟବସ୍ଥା ତିଆରି କରାଯିବାର ଯୋଜନା ଅଛି। ତେବେ ଏଠାରେ ଜାଣି ରଖିବା ଯେ ମଧ୍ୟପ୍ରଦେଶ 1956 ମସିହାରେ ଗଠନ କରାଯାଇଥିଲା। ଏହାର ରାଜଧାନୀ ହେଉଛି ଭୋପାଳ ଏବଂ ଏହାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। Question number 5. ISRO has opened which satellite center for testing private sector satellites? ISRO ତାର କେଉଁ ଉପଗ୍ରହ କେନ୍ଦ୍ରକୁ ବେସରକାରୀ କ୍ଷେତ୍ରରେ ବିକଶିତ କରାଯାଉଥିବା ଉପଗ୍ରହ ଉତ୍କ୍ଷେପଣ ପାଇଁ ଖୋଲିଛି? ଉତ୍ତର ହେଉଛି UR Rao Satellite Centre. Space Kidz India ଏବଂ ପିକ୍ସେଲ ଦ୍ୱାରା ତିଆରି କରାଯାଇଥିବା ଦୁଇଟି ଉପଗ୍ରହକୁ ଏହି UR Rao ଉପଗ୍ରହ କେନ୍ଦ୍ରରୁ ପୂର୍ବରୁ ଉତ୍କ୍ଷେପଣ ମଧ୍ୟ କରାଯାଇଥିଲା। Question number 6. The army of which country has test fired a short range surface to surface ballistic missile Babur recently? କେଉଁ ଦେଶର ସେନା ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ ହେଉଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଅତି ନିକଟ ଅତୀତରେ? ଉତ୍ତର ହେଉଛି ପାକିସ୍ତାନ। ଏହି କ୍ଷେପଣାସ୍ତ୍ରଟି 450 କିଲୋମିଟର ଦୂରର ଲକ୍ଷ୍ୟକୁ ଭେଦ କରିପାରୁଛି। ତେବେ ପାକିସ୍ତାନର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଇମରାନ ଖାନ, ଯିଏକି ଜଣେ ଭଲ କ୍ରିକେଟର, ଆପଣ ଜାଣିଥିବେ ମଧ୍ୟ। ଆଗାମୀ କ୍ୱେଶ୍ଚିନ୍ ହେଉଛି question number 7. The Export Import Bank of India, EXIM Bank, will provide USD 400 million to which country for Greater Male Connectivity Project? ଭାରତୀୟ ଏକ୍ଜିମ୍ ବ୍ୟାଙ୍କ କେଉଁ ଦେଶକୁ 400 ମିଲିୟନ ଆମେରିକୀୟ ଡଲାର ଯୋଗାଇ ଦେବ? ଉତ୍ତର ହେଉଛି ମାଲଦ୍ୱୀପ୍ସ। ଏହି ଗ୍ରେଟର ମାଲେ କନେକ୍ଟିଭିଟି ପ୍ରୋଜେକ୍ଟ 6.7 କିଲୋମିଟର ବିଶିଷ୍ଟ ହେବ ଏବଂ ଏହା ତାର ତିନୋଟି ପଡ଼ୋଶୀ ରାଜ୍ୟ ଭିଲିଙ୍ଗିଲ, ଗୁଲିଫୁ, ଥିଲାଫୁସିକୁ ଯୋଡ଼ିବ। ଏଛଡ଼ା ଜାଣି ରଖିବା ଯେ ଏକ୍ଜିମ୍ ବ୍ୟାଙ୍କ 1982 ମସିହା ସ୍ଥାପନ କରାଯାଇଥିଲା ଏବଂ ଏହାର ସିଇଓ ଅଛନ୍ତି ଡେଭିଡ୍ ରାସ୍କୁଇନ୍ହା। ତେବେ ମାଲଦ୍ୱୀପ ବିଷୟରେ ଆସନ୍ତୁ କେମିତି ଜାଣିବା। ମାଲଦ୍ୱୀପର ରାଷ୍ଟ୍ରପତି ହେଉଛନ୍ତି ଇବ୍ରାହିମ ମୋହମ୍ମଦ ସାଲି ଏବଂ ଏହାର ରାଜଧାନୀ ହେଉଛି ମାଲେ ଏବଂ ଏହାର ମୁଦ୍ରା ହେଉଛି ମାଲଦ୍ୱୀପ ରୁଫିଆ। Question number 8. The Chhattisgarh government has signed USD 100 million for Chirag project with which bank? Chhattisgarh ସରକାର କେଉଁ ବ୍ୟାଙ୍କ ସହ ଚୁକ୍ତି କରିଛି ଚିରାଗ ପ୍ରୋଜେକ୍ଟ ପାଇଁ? ଉତ୍ତର ହେଉଛି ୱାର୍ଲଡ ବ୍ୟାଙ୍କ। ଚିରାଗର ଫୁଲ୍ ଫର୍ମ ହେଉଛି Chhattisgarh Inclusive Rural and Accelerated Agriculture Growth. ଏହି ପ୍ରୋଜେକ୍ଟ ଦ୍ୱାରା ପ୍ରାୟ 1,80,000 ପରିବାର ଉପକୃତ ହେବେ। ଛତିଶଗଡ଼ ଗ୍ରାମୀଣ ତଥା ଆଦିବାସୀ ଅଞ୍ଚଳର ବିକାଶ କ୍ଷେତ୍ରରେ ଏହା ସହାୟକ ହେବ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।